ଗୋଟିଏ ଗଛ ଗୋଟିଏ ଜୀବନ। ବୃକ୍ଷ ନଥିଲେ ଆମେ ବଞ୍ଚିପାରି ନଥାନ୍ତୁ। କିନ୍ତୁ ଆଜିକାଲି ସ୍ୱାର୍ଥବାଦୀ ମଣିଷ ନିଜ ସ୍ୱାର୍ଥ ପାଇଁ ଗଛ କାଟିବାରେ ଲାଗି ପଡ଼ିଥିବା ସମୟରେ କିଛି ଭିନ୍ନ କରି ଦେଖାଇଛି ବିଜୁ ଜନତା ଦଳ। ଦଳର 25 ବର୍ଷ ପୂର୍ତ୍ତି ଅବସରରେ ବୃକ୍ଷରୋପଣ କରି ସମସ୍ତଙ୍କ ପାଇଁ ଉଦାହରଣ ସାଜିଛନ୍ତି କର୍ମୀମାନେ। ହିଞ୍ଜିଳି ନିର୍ବାଚନ ମଣ୍ଡଳୀ, ହିଞ୍ଜିଳି ବ୍ଲକ, ଶେରଗଡ଼ ବ୍ଲକର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରକୁ ସ୍ମରଣୀୟ କରିବା ନିମନ୍ତେ ବିଜେଡି ଦଳର ସୁପ୍ରିମୋ ବା ଓଡ଼ିଶାର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ବହୁ ବରିଷ୍ଠ କର୍ମୀ ଓ ଯୁବଛାତ୍ର ଜନତା ଦଳର କର୍ମକର୍ତ୍ତାମାନେ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପୂର୍ଣ୍ଣ କରିଥିଲେ। ଦଳର ଏହି କାର୍ଯ୍ୟ ପାଇଁ ସାଧାରଣରେ ବେଶ୍ ପ୍ରଶଂସା ଲାଭ କରିଛି। ହିଞ୍ଜିଳିକାଟରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।